ମାନେ ଜୟ ଜଗନ୍ନାଥ। ଓମସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରୁପମା ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆମେ ଆଜି କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ସାରେ ଗାଡ଼ି ବାହାର କଲେଣି, ଆଉ ଯିବା। ଯାଉଛନ୍ତି କ'ଣ କରିବାକୁ ଏଇଠି ଦେଖନ୍ତୁ, ସେଇଠିକି ଯାଉଛନ୍ତି। ହଁ, ଆଉ ଟିକେ ବଡ଼ କେନା କର। ହଁ, ସେ ଯାଇକି ଏଠି ଆଣୁଛନ୍ତି ନାଇଁ ସାର୍। ସେ ଏଇଟା ହେଉଛି ସଜନା ଗଛର ଗୋଟେ ବାହି ହାଣିକି ଆଣୁଛନ୍ତି ନାୟକ ସାର୍। ବାଜିବ ଆଖିରେ। ଏଇଠି ଆଣି ନାୟକ ସାର୍ ଆସୁଛନ୍ତି। ହେଇଟା କ'ଣ କରିବ? ତା ପାଖଟା ଆଣ। ହେଇଟା, ହଁ, ହେଇଟା ମୋର। ସାଙ୍ଗମାନେ, ଏଇଠି ନାୟକ ସାର୍ ଯେଉଁ ଆଣିଥିଲେ ସଜନା ଡାଳ, ଏଇଠି ଲଗାଉଛନ୍ତି ଏଇ ସାଇଡ଼ରେ। ଏଇ ସାଇଡ଼ରେ ଲଗେଇକି ତାକୁ ଚାରିପଟେ ମାଟି ଦବାଉଛନ୍ତି। ହଁ, ଗୋବର ମାରିଦେ କରିକି ଦେଖାଉଛି। ଦେଖନ୍ତୁ, ନାୟକ ସାର୍ କେମିତି ସବୁ ମେଡ଼ିସିନ ପକାଉଛନ୍ତି ଗଛ ମାନଙ୍କରେ। ଏଇଠି ସବୁ ସ୍ପ୍ରେ କରୁଛନ୍ତି। ଏଇଠି ଲାଗିଛନ୍ତି ସେ ସ୍ପ୍ରେ କରିବାରେ, ସ୍ପ୍ରେ କରୁଛନ୍ତି।
ପାଣି ଆଉ ଟିକେ କମ୍ କରିକି ଦେଲନି।
ଏଟା ବେଶୀ ପାଣି କହ ମରିଯାଉଛି ଗଛ। ଏଇଟା ଗୋଟେ କଲରା ଗଛ ଉଠିଛି ସେ ଦେଖନ୍ତୁ। ସାମ୍ପୁ ପାଣି ପକାନ୍ତି, ସର୍ଫ ପାଣି କେଉଁଠି ପକାନ୍ତି ମୁଁ ଜାଣିନି। ହେଲେ କହୁଥିଲେ ସାମ୍ପୁ ପାଣି ପକା।
କାଲି ଆଉ ଇଏ ଆଣିଥିଲେ ହେଇଥିଲା, ଗୋଟେ ସର୍ଫ ଆଣିଥିଲେ ହେଇଥିଲା। କହୁଛନ୍ତି ସର୍ଫ ପାଣିଟା ଦେବ ବୋଲି। ଦେଖ, ଏଇଟା ଆମ୍ବ ଅଛି ଯୋଉଠି କଲା ସେଇଟା।
ଏଇଟା ଟାକୁଆ ପକେଇଛ ଆଉ ଆମ୍ବ ଖାଇକି ଆଉ।
ପକା ହେଇନି, ସେ ନେଇକି ଲଗେଇ ଦେଇଥିବ ସବୁ।
ଏଇଠି।
ସବୁ ଡାଳ କଟି ଯାଉଛି କେମିତି?
ହେରା ଇଏ କରିଦଉନ, ଯେଉଁ ଖରାପ ଖରାପ ଡାଳରା ହେରା କାଟିଦବ।
କେଙ୍କଡ଼।
ଏ ଚଢ଼ା ଚଢ଼ି କରିକି ଏମିତି କରୁଛି। ଏଠି ଆମର ଅଙ୍ଗୁର ଗଛଟା ଦେଖନ୍ତୁ, ଏଇଠୁ ଏମିତି ମାଡ଼ିଲାଣି, ଏପଟେ ହେଲାଣି। ଦେଖନ୍ତୁ, କେତେ ଆଡ଼େ ଗଲାଣି। ମଶା ପ୍ରବଳ ଲାଗୁଛନ୍ତି ସକାଳୁଟା ପକଉଛୁ। ମାନେ ମା ମୋ ସାଙ୍ଗରେ ଆସିଥିଲେ, ଏ 8 ଦିନ ରହିଲା ପରେ ଆଜି ଗାଁକୁ ପଳେଇଲେ। ଆମର କିଛି ବି କାମ ହେଇନି। ଆମେ ବସ୍ ଷ୍ଟାଣ୍ଡକୁ ଯାଇଥିଲୁ ଛାଡ଼ିବାକୁ, ମୁଁ ସେ ଭିଡ଼ିଓ କରି ନପାରିଲିନି। ଆଉ ଚାଲନ୍ତୁ କାମ କରିବା। କାମ ବିଲକୁଲ ଆମର ସକାଳୁ କିଛି ହେଲେ ଝାଡ଼ୁ ବି ମରା ହେଇନି। ନାଇଁ ସାର୍, ଏରା ଭାଜିବା ନା ଖଡ଼ିବା ନା କ'ଣ କରିବା?
କ'ଣ କରିବ ତୁମେ କରୁନ।
କେମିତି କଲେ ଖାଇବ ଶାଗ?
ତମେ ଯେମିତି କରିପାରିବ ସେମିତି କର।
ସଜନା ଶାଗ ଦେଖ।
ଯେମିତି ଭଲ କରିପାରିବ ସେମିତି କର।
ଏଇଠି ସଜନା ଶାଗ ଦେଖ।
ଏରା କ'ଣ କରୁଛନ୍ତି?
ଏଇଟା ଧୋଉଛି ବା। ତାର ଏଇଠି ସଫା କରୁଛି ଏଇଠି, ତାର ସବୁ ଖାଡ଼ି ଖାଡ଼ି ତାର ବାହାର କରାହଉଛି।
କ'ଣ ଧୋଉଛ ବା? ଦୁଉଁଛ କ'ଣ କହୁଛ?
ଏଇଟା ସଫା କରୁଛି। ଆମ ଓଡ଼ିଆ ଭାଷାରେ ଏଇଟାକୁ ଧୋଇବା କହନ୍ତି ଆମ ନୟାଗଡ଼। ମୁଁ ଜାଣିଛି ଆଉ କ'ଣ।
ଶାଗ ଦୁଆଁ।
ହଁ, ଏଇଠି ଦେଖ। ଏଇଟା ଏମିତି ସଫା କରାହବ ଶାଗ ତାର ଏଇଟା କାଢି।
ସ୍ୱାଦ କୋଉଟା ଲାଗିବ? ଜାଇ ପକେଇଲେ ସ୍ୱାଦ ଲାଗୁଛି ନା ଭଜା?
ଆଁ? ଜାଇ ପକେଇଲେ ବି ଭଲ ଲାଗେ ଆଉ ଭଜା କଲେ ବି ଭଲ ଲାଗେ ସଜନା ଶାଗ।
ଆଉ ଗୋଟେ ବିଡ଼ା ଆଣିଲନି, ରାତିରେ ପରଟା କରିଥାନ୍ତେ।
ହଁ, ପରଠା ବି କରନ୍ତି।
ଏଇ ରୁଟି ରୁଟିରେ ମିଶେଇ କଲେ ବି ଭଲ ବୋଲି କହୁଛନ୍ତି।
ତାପରେ ବରା କଲା ପରେ ଛାଣୁଛନ୍ତି। ଭଲ ସଜନା ଶାଗ ଡାଇବେଟିସ୍ କି ଭଲ।
ପ୍ରଧାନମନ୍ତ୍ରୀ ଏହାର ରୁଟି ଦଳା ଦଳିକିରି ରୁଟି କରିଲେ ଖାଉଛନ୍ତି ଜାଣିଛ?
ଧରିଛ ଫୋନଟା ତଳକୁ ତଳକୁ କର। ହୁଁ। ପ୍ରଧାନମନ୍ତ୍ରୀଙ୍କର ତ ଏଇଟା ପସନ୍ଦ।
ଏଇଟା କହୁଛନ୍ତି ଏଇ ଶାଗଟାରେ, ମାନେ ଏଇ ଶାଗ ଛୁଇଁରେ ବହୁତ ତାକତ।
ଭିଟାମିନ୍। ଏଇଟା
ଡାଇବେଟିସ୍, ବିପି, ଇଏ ହାର୍ଟ ସବୁଥିପାଇଁ, ହାର୍ଟ ପାଇଁ ବହୁତ ଫାଇଦାମନ୍ଦ ବୋଲି କହୁଛନ୍ତି ତ।
ବିପି। ଏଇଟା ମୋରିଙ୍ଗା ପାଉଡର ବୋଲି କହନ୍ତି ବାହାରେ।
ହଁ, ମୋରିଙ୍ଗା। ମୋରିଙ୍ଗା ଶାଗ।
ତ ଏଇଟା ପାଉଡର କରିକି ଗରମ ପାଣିରେ ପିଅନ୍ତି ଆଉ ଗୋଟେ ଗୋଟେ ଚାମଚ ବି ଗରମ ପାଣିରେ ପାଉଡର ଖାଇକି ପିଇଦବ, ତାପରେ ଭାତ ଖାଇବ କି ଯାହା ବି ଖାଇବେ। ଏଇଟା ବିପି ହାଇ କାର ଲୋ, ଏଇ ସଜନା ଶାଗଟା ଡକ୍ଟର କହୁଛନ୍ତି ଯେ ତାର ପାଉଡରଟା ଖାଅ। ଦିନକୁ ଗୋଟେ ଗୋଟେ ଚାମଚ ପାଉଡର। ଆମ ଓଡ଼ିଶା ପଟେ ଏତେ ପାଉଡର ଏଇଟା ଖାଉନାହାନ୍ତି, ଏଇଟା ଶାଗ, ଫ୍ରେଶ ଶାଗ ଖାଉଛନ୍ତି। କିନ୍ତୁ ବାହାର ଜାଗା ମାନଙ୍କରେ ଏଇଟା କୋଉ ମିଳୁଛି କି ସବୁ ଜାଗାରେ? ଓଡ଼ିଶା ବାହାରେ ଏଇଟାକୁ ପାଉଡର କରିକି ଅଧିକ ମେଡ଼ିସିନ ଆକାରରେ ବ୍ୟବହାର କରୁଛନ୍ତି।
ମିଳୁଛି ସବୁ ଜାଗାରେ ଯେ।
କୋଉଠି କେମିତି ଗଛ
ରାଜସ୍ଥାନରେ ଥିଲା ଦେଖୁଥିଲେ।
କୋଉଠି?
ରାଜସ୍ଥାନରେ ବି ଥିଲା ଏ ଗଛ।
ଏଇଟା?
ହୁଁ। ୟୁପିରେ ବି ଅଛି। ୟୁପିରେ ସେ ଟିକେ ଅଲଗା ଟାଇପ୍ର, ବହୁତ ବଡ଼ ଲମ୍ବା ଲମ୍ବା ହେଉଛି।
ସେଟା ହାଇବ୍ରିଡ।
ମୋରିଙ୍ଗା। ଲମ୍ବା ଲମ୍ବା ହେଉଛି।
ତାର ଏତେ ଲମ୍ବା ଲମ୍ବା ଛାଡ଼ିଥିବ ପତ୍ର ହାଇବ୍ରିଡ। ମୋର ତାର ସୀମା ନେଇନି କି?
ମୁଁ ଗୋଟା କୋଉଠି ଥୋଇଲା ଦେଖି, ସିଆଡ଼େ କୋଉଠି ଥୋଇ ଦେଇଛି। ହଉ, କର। ଦେଖିବା।
ଆଜି ରୁଟି ଆଳୁ ଭଜା ହେଉଛି ରାତିର ଖାଇବାରେ। ଆଉ ଅଟା ଦଳିକି ସେଠି ରଖିଦେଇଛି, ଅଟା ଦଳିକି ରଖିଦେଇଛି। ଆଉ ରୁଟି କରାହେଇନି, କରିବି। ପୂଜା ଅଲମ୍ପିଆଡ଼ରେ ଭାଗ ନେବ ଯେ, ସେଇଥିପାଇଁ ତା ବାବାଙ୍କର ସାଇନ୍ ନେଉଛି। ନାୟକ ସାର୍ ତାଙ୍କ ତା ପେପରରେ ସାଇନ୍ କରିଦେଉଛନ୍ତି। ପୂଜାର ଅଲମ୍ପିଆଡ଼ ଏକ୍ଜାମରେ ଭାଗ ନେବ। ଚାଲନ୍ତୁ ଦେଖିବା। ପୂଜା ଓମ୍ ଖାଉଛି, ସେ କେତେ ଖାଇଲାଣି ମୁଁ ବି ଦେଖିନି କେତେ। ଚାଲନ୍ତୁ। ସଇଲା କ'ଣ? ସେତେ ପର୍ଯ୍ୟନ୍ତ ଶେଷ ହଉନି, ଖାଉଛି ବୋଲି କହୁଛୁ? ହାଁ, ସେ ରାତି ସାରା ବସିଥିବ ଯେ ବସିଥିବ ଖାଇବା ଯୋଡ଼େ ଧରିକି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।